ଦିନକୁ ଦିନ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। କେତେବେଳେ ହାତୀ ତ ପୁଣି କେତେବେଳେ ଭାଲୁ ଗାଁ ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଦାଣ୍ଡି ଗାଁ ଭିତରୁ ଉଦ୍ଧାର ହୋଇଛି ହରିଣ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦାଣ୍ଡି ଗ୍ରାମରେ ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। ଉଦ୍ଧାର ପରେ ହରିଣକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ସେମାନେ ହରିଣଟି ବିଲରେ ବୁଲୁଥିବାର ଦେଖିଥିଲେ। ପରେ ସେମାନେ ହରିଣକୁ ଧରିବା ପାଇଁ ସକ୍ଷମ ହୋଇଥିଲେ। ଏହି ଘଟଣା ପରେ ହରିଣକୁ ଦେଖିବା ପାଇଁ ଘଟଣାସ୍ଥଳରେ ପ୍ରବଳ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଏହି ଘଟଣା ସମ୍ପର୍କରେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଖବର ପାଇ ଲଙ୍ଗଳେଶ୍ୱର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରିଥିଲା। କିପରି ଗାଁ ଭିତରକୁ ହରିଣ ଆସିଲା ସେ ନେଇ ତଦନ୍ତ କରୁଛି ବନ ବିଭାଗ।
ମୋ ନାଁ ଶ୍ରୀପତି ନାୟକ। ମୁଁ ବିଲ ଆଡ଼କୁ ବୁଲିବା ପାଇଁ ଯାଇଥିଲି।
ଇଆଡ଼େ ସାର୍ ଏଇଠି।
ବିଲ ଆଡ଼କୁ ବୁଲିବା ପାଇଁ ଯାଇଥିଲି, ଦେଖି ବିଲ ଆଡ଼କୁ ବୁଲିଲେ ଦେଖିନି ଯେ ମୋତେ ଭାବିଲି ଶିଆଳ ଫିଆଳ ବୋଧେ, ଦେଖିଲାକୁ ହରିଣଟେ ଦେଖିଲି। ତାପରେ ହରିଣ ବୋଲି ଆମେ ଜାଣିପାରିଲେ, ଆମେ ଭାବିଲେ ଆଉ କ'ଣ ଶିଆଳ ଫିଆଳ ବୋଧେ। ଆଉ ଦେଖି ତାପରେ ଗଛକୁ ଯାଇ ଦେଖିଲୁ, ତାପରେ ଜଣାପଡ଼ିଲା ଯେ ସିଂହ ଅଛି। ତାପରେ ଦେଖିଲା ହରିଣ। ହରିଣ ଦେଖି ମୁଁ, ମୋ ଭାଇ, ମୋ ବଡ଼ବାପା, ବାପା, ଭାଇ ସମସ୍ତେ ମିଶିକି ଆମେ ଗୁଡ଼ାଗୁଡ଼ି କଲୁ, ଧରିବା ପାଇଁ ଚେଷ୍ଟା କଲୁ, ଧରିପାରିଲୁ ନାହିଁ। ସେ ପୁଣି ଜାଲରେ ଛନ୍ଦି ହେଇଥିଲା, ମୁଁ ତାକୁ ମାଡ଼ି ବସି ଧରିଥିଲି। ତାପରେ ପୁଣି ଖସିଗଲା। ତାପରେ ପୁଣି ଚାରିପଟୁ ଘେରିକି ଗୋଡ଼େଇକି ମୁଁ ଏକା ଧରିଲି। ତାପରେ ସମସ୍ତେ ଆସିକି ଧରିଲେ। ଆଉ ମୁଁ ତ ଦେଖିନଥିଲି, ପ୍ରଥମ ଥର ଦେଖିଲି, କନଫ୍ୟୁଜ୍ରେ ପଡ଼ିଥିଲି, ହରିଣ କି ଶିଆଳ କି ଆଉ କଟାସ କି କ'ଣ, ଆମେ କନଫ୍ୟୁଜ୍ରେ ପଡ଼ିଥିଲି। ତଥାପି ଦେଖିଲେ ତାର କେଉଁଠୁ ଆସିଛି ସେଇଟା ତ କହିପାରିବୁନି ବି। ତାପରେ ତ ଫରେଷ୍ଟର ଗାର୍ଡ଼କୁ କୁହାହେଇଥିଲା, ତାପରେ ସେ ଆସିକି ନେଇଗଲେ। ଆଉ।
ମୁଁ ଆଉ ମୋ ଭାଇ ଦୁଇ ଜଣ ଆମେ ଯାଇଥିଲୁ ବିଲ ଦେଖିବା ପାଇଁ, ବିଲରେ କ'ଣ ପୋକ କି କ'ଣ ଲାଗିଛି। କିନ୍ତୁ ଗଲାବେଳକୁ ହରିଣଟି ଆମକୁ ଦେଖି ଲୁଚିଗଲା। ଲୁଚିଗଲା ଯେମିତି ଆମେ ଜାଣିପାରିଲୁନି ସେ ହରିଣ କି ହରିଣ ନୁହେଁ। ହେଉଛି ଦାଦା ଭାଇ ଏକାକୁ ଡାକି ନେଇଗଲୁ। ଦେଇକି ସେଠାରେ ଆମେ ଧରିବା ପାଇଁ ଚେଷ୍ଟା କଲୁ, ସେ ଦୌଡ଼ି ପଳେଇଲା। ତାପରେ ଏମିତିକା 2-3 କିଲୋମିଟର ଦୌଡ଼ିଲା। ତାପରେ ଆମେ ତା ପଛେ ପଛେ ଦୌଡ଼ିଲୁ। ତାପରେ ସେପଟେ ଗାଡ଼ି ନେଇକି ଭାଇ ଗଲେ। ତା ପୂର୍ବରୁ ସେ ଗୋଟେ ଜାଲରେ କି ଛନ୍ଦିଗଲା। ଛନ୍ଦି ଯାଇ ତାର ହେଉଛି ମାନେ ଶିଙ୍ଘ ଟିକେ ଭାଙ୍ଗି ବି ଯାଇଛି। ଭାଙ୍ଗି ଗଲା ପରେ ଆମେ ତାପରେ ସେ ଜାଲରେ ତାକୁ ଧରିକି ଘରକୁ ନେଇକି ଆସିଲୁ। ତାପରେ ଫରେଷ୍ଟର ଗାଡ଼ିକୁ ଫୋନ୍ ମାରିଲୁ, ସିଏ ବହୁତ ବିଳମ୍ବରେ ପହଞ୍ଚିଲା, 2-3 ଘଣ୍ଟା ବିଳମ୍ବରେ ପହଞ୍ଚିଲା। ଆମେ ଧରିଥିଲୁ 1:30 ବେଳେ, ସିଏ କିନ୍ତୁ ପହଞ୍ଚିଲା ହେଉଛି 3ଟା ବେଳେ। ଏମିତିକା 2-3 ଘଣ୍ଟା ଲେଟ୍ରେ ପହଞ୍ଚିଲା। ତାପରେ
ଗାଁ ଭିତରେ ହରିଣ ଦେଖି କେତେ ଲୋକ ଭିଡ଼ ହେଇଥିଲେ?
200, 100-150 ଲୋକ ଅଧିକ ହେବେ, ଉର୍ଦ୍ଧ୍ୱ ହେବେ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।